ମେଟ୍ରିକରେ ଡିଜିଟାଲ ସାର୍ଟିଫିକେଟ୍ କେମିତି ଡାଉନଲୋଡ଼ କରିପାରିବେ, ଯାହା ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣେଇବି। ରେଜଲ୍ଟ ମଧ୍ୟ ଆସିଯାଇଛି, ଡିଜିଟାଲ ସାର୍ଟିଫିକେଟ୍ ବି ମଧ୍ୟ ଆସିଯାଇଛି। କେଉଁ ପ୍ରୋସେସ୍ରେ ଆପଣ ଏହାକୁ ପାଇପାରିବେ, ମୁଁ ଜଣେଇବି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଏଇ ନମ୍ବରଟିକୁ ଆପଣଙ୍କ ଫୋନ୍ରେ ସେଭ୍ କରିବାକୁ ପଡ଼ିବ, 7710058192। ତାପରେ ଆପଣ ହ୍ୱାଟ୍ସଆପ୍ ଓପନ୍ କରିଦେବେ। ନମ୍ବରଟି ସେଭ୍ କଲା ପରେ ବିଏସ୍ଇ ଓଡ଼ିଶା ଆପଣଙ୍କୁ ଦେଖାଇ ଦେଉଛି, ଠିକ୍ ଅଛି। ତ ଏବେ ମୁଁ ଦେଖନ୍ତୁ ହାଏ ଲେଖିକି ପଠାଉଛି ସିମ୍ପଲି, ଆଉ କିଛି ନୁହେଁ। ଯେପରି ଆମେ ହାଏ ଲେଖିକି ପଠାଇବା, ଦେଖନ୍ତୁ ଆପଣଙ୍କ ସାମ୍ନାରେ କ'ଣ ରିପ୍ଲାଏ ଆସୁଛି, ଯାହା ମଧ୍ୟ ଆପଣ ଦେଖିପାରିବେ। ଦେଖନ୍ତୁ, ଆସିଗଲା ଏଇଭଳି ଭାବରେ। ଏବେ ପ୍ରଥମେ AHSC ମାନେ ଆପଣଙ୍କ ମେଟ୍ରିକ୍, ମଧ୍ୟମା, ତାପରେ ଆପଣଙ୍କର ରହିଛି ଯେଉଁ ସାଂସ୍କ୍ରିଟ। ତ ମୁଁ AHSCରେ ପ୍ରଥମେ କ୍ଲିକ୍ କଲି, ଯେଉଁଟାକି ମେଟ୍ରିକ୍ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବା ପାଇଁ। ତାପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆସିଯାଉଛି ଟ୍ୟାପ୍ ବିଲୋ ଟୁ 2024। ଆମେ 2024ରେ ମୁଁ ଏବେ ସିଲେକ୍ଟ କରିଦେଲି। ପୁଣି ଦେଖନ୍ତୁ କ'ଣ ଆସୁଛି, "Enter your roll number as per available your admit card." Admit କାର୍ଡ଼ରେ ଯେଉଁ ରୋଲ୍ ନମ୍ବର ଥିବ, ସେ ରୋଲ୍ ନମ୍ବର ଆପଣ ଦେବେ। ଯେମିତିକି ମୁଁ ଏବେ ଦେଇଦେଉଛି ଗୋଟେ, ମୋ ପାଖରେ ଅଛି। ଦେଖନ୍ତୁ, ମୁଁ ଏବେ ଏକ ରୋଲ୍ ନମ୍ବର ଦେଇଦେଲି। ଏବେ ଦେଖନ୍ତୁ, ସେ ରୋଲ୍ ନମ୍ବରରେ ଆସିଗଲା ଡେଟ୍, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯେଉଁ ଆସିଗଲା, ତାକୁ ଆସିଛି। ତ ମୁଁ ମଧ୍ୟ date of birth B fill up କରିଦେଉଛି। ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଦେଇଦେଲି। ତାପରେ ମୁଁ ଏହାକୁ ମଧ୍ୟ ସେଣ୍ଡ କରିଦେଲି। ସେ ଯେଭଳି ଭାବରେ ଗୋଟେ ଗୋଟେ ମାଗୁଛି, ସେଇଭଳି ଭାବରେ ଆମକୁ ଗୋଟେ ଗୋଟେ ଦେବାକୁ ପଡ଼ିବ। ଯାହାଫଳରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ କେଉଁ ପ୍ରୋସେସ୍ରେ ମଧ୍ୟ ଆପଣମାନେ ଡିଜିଟାଲ୍ ସାର୍ଟିଫିକେଟ୍କୁ ଡାଉନଲୋଡ଼୍ କରିପାରିବେ, ଏହି ପ୍ରୋସେସ୍ରେ ମଧ୍ୟ କରିପାରିବେ। ଅଲରେଡ଼ି ମୁଁ ଦେଇଦେଇଛି। କେତେ କିଛି ସମୟ ହୁଏତ ଲାଗିବ ତାଙ୍କୁ ସେମାନଙ୍କୁ ପଠାଇବା ପାଇଁ, ତାହା ମଧ୍ୟ ଆପଣମାନେ ଦେଖନ୍ତୁ କେତେ ସମୟ ଲାଗୁଛି ଆସିବା ପାଇଁ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ମୁଁ 6ଟା 52ରେ ମେସେଜ୍ କଲି, 6ଟା 53ରେ କ'ଣ ଆସିଲା? "We are facing technical issue, kindly try again after some time." କିଛି ସମୟ ପରେ ପୁଣି କରିବା ପାଇଁ କହୁଛି, କାହିଁକିନା ଯେହେତୁ ଇଏ ସିଷ୍ଟମଟି ନୂଆ ହେଇଛି ଏଥରକ ଡିଜିଟାଲ ସାର୍ଟିଫିକେଟ୍, ପ୍ଲସ୍ ଏହି ସମୟରେ ପ୍ରାୟ ସାରା ଓଡ଼ିଶା ସାରା ଷ୍ଟୁଡେଣ୍ଟମାନେ ଲାଗିଛନ୍ତି, ତେଣୁକରି ସର୍ଭର ନିହାତି ଭାବରେ ସ୍ଲୋ ହେବ, ଡାଉନ୍ ହେବ। ଆପଣ ବି ଚାହୁଁଥିବେ ଏଇ ପ୍ରୋସେସ୍ରେ କରିଦିଅନ୍ତୁ। ବାସ୍, ଲାଷ୍ଟ ପ୍ରୋସେସ୍ରେ ଆପଣଙ୍କ PDF format ଆସିବ, ଯାହାକୁ ଆପଣ ଡାଉନଲୋଡ଼୍ ମଧ୍ୟ କରିକି ପ୍ରିଣ୍ଟ ବି ବାହାର କରିପାରିବେ।